ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ତ ଆଜି ମୁଁ ଯେଉଁ ପୁରୀ ଟିକେ ଯାଉଥିଲି, କିନ୍ତୁ ସିଆଡ଼ୁ ଗୋଟେ ଫୋନ୍ ଆସିଲା ଯେ ରାତିରେ ମୁଁ ତୁମକୁ ଫୋନ୍ କରିଥିଲି, ତୁମେ ଉଠିଲନି, ଆଉ ଆଜି ତୁମେ ଆସନି, ଆଜି କିଏ ଆସିବେନି, ମୁଁ ଯେତେବେଳେ ଫୋନ୍ କରି ତୁମେ ଆସିବ, ଏମିତି କହିଲେ। ସେଥିପାଇଁ ମୋତେ ଏବେ ଗଞ୍ଜାମ ଷ୍ଟେସନରେ ଅଧ ବାଟରେ ଓହ୍ଲିକିରି ଘରକୁ ଯିବାକୁ ପଡ଼ୁଛି। ତ ମୁଁ ଏଇଠି ପ୍ଲାଟଫର୍ମରେ ବସିଥିଲି, ଜଣେ ମାଉସୀ ଆସି କହିଲେ ଯେ ଏମିତି ଏମିତି କଥା, ଦୁନିଆଟା ବହୁତ ଖରାପ ରେ ପୁଅ। କହିଲେ କ'ଣ ହେଇଛି ମାଉସୀ? ସେ ତାଙ୍କର କଥା କହିଲେ, ସବୁ ଯାକ ଷ୍ଟୋରି କହିଲେ ଯେ ଗୋଟେ ଜାଗାରେ ଗୋଟେ ଜିନିଷ ଅଛି, କିଛି ପତ୍ର ଯେଉଁଟାକି ଯେଉଁ ବାସ୍ନା ପତ୍ର କୁହନ୍ତିନି, ଖାଇବାରେ ପକାନ୍ତି, ମେରସିଙ୍ଗା ପତ୍ର ନା କ'ଣ ପୁରସିଙ୍ଗା ପତ୍ର କୁହନ୍ତି। ଏଇଟା ମୁଁ କେଉଁ କେଉଁ ଗାଁରେ କେଉଁ ଜାଗାରେ କେମିତି ତା ନାଁ କୁହନ୍ତି, କିନ୍ତୁ ଆମର ଇଆଡ଼େ ଗଞ୍ଜାମରେ ମେରସିଙ୍ଗା ପତ୍ର କୁହନ୍ତି। ତାକୁ ବିକିଲେ କିଛି ପଇସା ହୁଏ ତାଙ୍କର, ସେ ମାଉସୀ କହୁଥିଲେ। ତ ସିଏ କ'ଣ କରୁଛନ୍ତି ନା, ଯେଉଁ ଜାଗାରେ ସେ ମେରସିଙ୍ଗା ପତ୍ର ଥିଲେ, ସେ ସବୁବେଳେ ନେଇ ସେ ଯାକୁ ବିକୁଥିଲେ। ସିଏ ଗୋଟେ ଭୁଲ କରିଦେଇଛନ୍ତି, ଗୋଟେ ସ୍ତ୍ରୀ ଲୋକଙ୍କୁ ସେ ଜାଗାଟା ଦେଖେଇ ଦେଇଛନ୍ତି, ବୁଝିଲେ ନା? ତ ସିଏ ଏତେ ମାନେ କିଛି ଜାଣିପାରିଲେନି ବୋଧେ, ତାଙ୍କର ଗୋଟେ ଭୁଲ ହେଇଗଲା। ସେ ସେଇ ଗଛଟା ଦେଖେଇଦେବା ଯୋଗୁଁ ସେଇ ଲୋକଟା ତାଙ୍କ ବିନା ଉପସ୍ଥିତିରେ ସେ ମାଉସୀଙ୍କୁ କିଛି ନ କହି ନ ପଚାରିକିରି ଇଏ ଯାଇ କେତେବେଳେ ଯାଇ ସେଇ ବେରସିଙ୍ଗା ପତ୍ର ତୋଳି ଆଣି ସିଏ ବିକି ଦେଇଛନ୍ତି, ବୁଝିଲେ? ତ ଇଏ ଯେତେବେଳେ ଗଲେ ସେସବୁ ତୋଳିବା ପାଇଁ, ଦେଖିଲା ବେଳକୁ ଆଉ କିଛି ବି ନାହିଁ, ସେ ସବୁ ଯାକ ତୋଳି ନେଇଯାଇଛି। ତ ଆଙ୍କର ଆଜି ମନ ଦୁଃଖ ହେଲା ଯେ ମୁଁ ଜଣକୁ ଏଇ ରାସ୍ତା ଦେଖେଇଥିଲି, ଏଇ ବାଟ ଦେଖେଇଥିଲି, ସେ ମୋତେ ଆଜି କିଛି ବି ନ କହିକି ସେ ସବୁ ତୋଳି ନେଇ ବିକିଦେଲା, କିନ୍ତୁ ତାଙ୍କ ସିଏ ଆଉ ଆଜି ବିକି ପାରିଲେନି। ତ ତାଙ୍କ ଯେଉଁଥିରେ ବିକିଲେ ତାଙ୍କର ପଇସା ହୁଏ, ପରିଶ୍ରମ ମାନେ ମୂଲ୍ୟ ମିଳେ, ସେ ପଇସା ଆଜି ଆଉ ଜଣେ କିଏ ନେଇଗଲେ। ତ ସେ ସେଥିପାଇଁ ଟିକେ ରୁହନ୍ତୁ, ଟ୍ରେନଟା ଆସୁଛି। ଏ ହେଉଛି ଆମ ଗଞ୍ଜାମ ଷ୍ଟେସନ। ତ ସେଥିପାଇଁ ସେ ମନ ଦୁଃଖ କରୁଥିଲେ ଯେ ଆଜିକାଲି ଲୋକମାନେ ଏମିତି ବି ସବୁ ଅଛନ୍ତି, ଯିଏ ଯେଉଁ ସିଡ଼ି ଦେଇ ଉପରକୁ ଚଢ଼ି ଯାଉଛି ସେଇ ଲୋକଙ୍କୁ ଭୁଲି ଯାଉଛନ୍ତି। ସେ ଚାହିଁଥିଲେ ତାଙ୍କୁ ଡାକି ପାରିଥାନ୍ତେ କି ଦିଦି କି ନାନୀ ଆସ, ଆଜି ଯିବା, ଆଉ ତୁମେ କେଉଁ ଜାଗାଟା ଦେଖିଛ ପୁରା ମିଶିକି ତୋଳିବା, ତୁମେ ଟିକେ ନେବ ମୁଁ ଟିକେ ନେବି, ଏମିତି ବି କହିଲେନି। ଏକୁଟିଆ ଯାଇକି ତୋଳି ଆଣିକି ସବୁ ଜାଗା ବିକି ଦେଇଛନ୍ତି। ଇଏ ଯେତେବେଳେ ଏତେ ଦୂରରୁ ଆସିଛନ୍ତି ସେସବୁ ନେବା ପାଇଁ, ତ ତାଙ୍କ ଭାଗ୍ୟରେ ଆଉ କିଛି ନାହିଁ। ସିଏ ଆଜି ମନ ଦୁଃଖ କରିଗଲେ। ଆଉ ଏଇଟା ବି କହିଗଲେ ଯେ ଦୁନିଆଟା ବହୁତ ଖରାପ। ତ ଦୁନିଆଟା ଖରାପ ମାନେ ଏଇଠି ଦୁନିଆଟା ଖରାପ କରୁଛି କିଏ? ଲୋକମାନେ ହିଁ କରୁଛନ୍ତି। ଦୁନିଆଟା ଲୋକମାନେ ହିଁ ଖରାପ କରିଦେଉଛନ୍ତି, ଲୋକମାନେ ହିଁ କହୁଛନ୍ତି। ତ ଏ ଲୋକଟା ସିନା ଜାଣିପାରିଲାନି ବୋଲି ଜଣେ କହିଦେଲା ଜଣକୁ ଏ ଜାଗାରେ ଅଛି ବୋଲି, ସେଇ ଲୋକଟାର କ'ଣ ଏମିତି କରିବାର ଥିଲା କି? ତ ଏମିତି କାମ କରନ୍ତୁନି, ଯେଉଁଥିପାଇଁ ଲୋକମାନଙ୍କର ଏ ଦୁନିଆ ପ୍ରତି, ଲୋକମାନଙ୍କର ପ୍ରତି ସେଇ ସବୁ ଭଲ ପାଇବାଟା କି ତାଙ୍କର ସେଇ ସାହାଯ୍ୟ କରିବାର ମନୋବୃତ୍ତିଟା ସେଇଟା ଯେମିତି କମିଯିବ। ଏମିତି କିଛି ଲୋକଙ୍କ ପାଇଁ ଏ ଦୁନିଆଟା ଖରାପ ହେଇଯାଉଛି। ତ ସେମିତି କରିବା କଥା ନାହିଁ। ଯିଏ ତୁମକୁ ରାସ୍ତା ଦେଖେଇଲା, ବାଟ ଦେଖେଇଲା, ତା ସହିତ ଏମିତି କରିବାର ନଥିଲା। ତାକୁ କିଛି ବି ଅଧା ଦେଇଥାନ୍ତେ କି କ'ଣ ବି କରିଥାନ୍ତେ, ମିଶିକି ନହେଲେ ଯାଇଥାନ୍ତେ, ସେମିତି ଭଲ ହେଇଥାନ୍ତା। କିନ୍ତୁ ଏମିତି ଏକୁଟିଆ ଯାଇକିରି ଯେଉଁ ସ୍ତ୍ରୀ ଲୋକଟା ବି ଏମିତି କରିଛନ୍ତି, ସିଏ ଭଲ କଲେନି କିଛି ବି। ସେଥିପାଇଁ କହୁଛି, ଦେଖନ୍ତୁ, କାହା ସହିତ ବି ଏମିତି କରନ୍ତୁନି, କାହା ମନ ଭାଙ୍ଗନ୍ତୁନି, ଆଉ ନିଜେ ଖୁସିରେ ରୁହ, ଅନ୍ୟକୁ ବି ଖୁସିରେ ରଖ। ତୁମ ଦ୍ୱାରା ଯଦି କାହାକୁ କିଛି ହେଲ୍ପ ହେଇପାରୁଛି, ସାହାଯ୍ୟ ହେଇପାରୁଛି, ସାହାଯ୍ୟ କର। ଆଉ ଯେତେବେଳେ ଜାଣୁଛ ଆଜିକାଲି ଦୁନିଆଟା ଏମିତି, ନିଜେ ବି ବହୁତ ଚାଲାକ ହୁଅ, ଦୁନିଆକୁ ନେଇକି ଦୁନିଆ ହିସାବରେ ଚଳ ଆଉ ଆଗକୁ ବଢ଼। ମନ ଦୁଃଖ କରନି।
କ'ଣ ପାଇଁ ନା ଭଗବାନ ଅଛନ୍ତି, ଆଉ ସେ ଯେଉଁ ବାଟେ ବି ଦେବାର ଅଛି ନା, ନିଶ୍ଚୟ ଦେବେ। ଆଉ ଛାଡ଼, ଭୁଲ ହେଇଗଲା କି ଲୋକମାନେ ଭୁଲରେ ହିଁ ତ ଶିଖିକିରି ଆଗକୁ ବଢ଼ନ୍ତି। ସେମିତି ସେ ମାଉସୀ ଜଣେ ଆଜି ମନ ଦୁଃଖ କରି ଘରକୁ ଗଲେ। ମୋତେ ବି ଶୁଣିକି କଥାଟା ଭଲ ଲାଗିଲାନି। ତ ଯେଉଁମାନେ ବି ତାଙ୍କ ମନରେ ଏମିତି ସବୁ ଥାଉଛି, କେବେ ବି ଯଦି ଭୁଲ କରିଛନ୍ତି, ତାଙ୍କୁ ଯାଇକିରି ସରି କହିଦିଅ କି ସେମିତି ଭୁଲ କରନି ବୋଲି ସିନେ ଅନୁତାପ କର, ଫିଲ୍ କର। କ'ଣ ପାଇଁ ସିଏ ବି ଗୋଟେ ମା, ସିଏ ବି ଗୋଟେ ମଣିଷ, ତାର ବି ସେଇ କାମରୁ କିଛି ପଇସା ନେଇକି ତାର ଘର ଚଳୁଥିଲା କି କିଛି ହେଉଥିଲା। ତମେ ତାର ଇଏଟା ଗୋଟେ ଲସ୍ କଲ ତାର। ସିଏ ତ ମୁଁ ବାଟ ଦେଖିଲା, କିନ୍ତୁ ତା ସହିତ ହିଁ ତମେ ଏମିତି କଲ, ଏମିତି ଭଲ ନୁହଁ। ତ ସମସ୍ତଙ୍କୁ ଏତିକି କହୁଛି, ଏମିତି କିଛି କରନ୍ତୁନି।